ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ବଡ଼ ସୁନ୍ଦର ଭାବରେ ଶକ୍ତିପୀଠରେ ବଳି ପ୍ରଥା ଆପଣମାନେ ଶ୍ରବଣ କରୁଥିଲେ, ଅବଗାହିତ ହେଉଥିଲେ, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଉପସ୍ଥାପନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କଳା ଶ୍ରୀମୁଖକୁ ବଡ଼ ଦେଉଳ ପତିତ ପାବନ ବାନାକୁ ପତିତ ପାବନ ଠାକୁର କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କ'ଣ କହିବ? ତମେ ତ ନେଳିଆ ଶାଢ଼ୀ ପିନ୍ଧିକିରି ଆଜିବୁଧବାର ଆଉ ନୀଳ ବସ୍ତ୍ର ଧାରଣ କଲଣି, ଆଉ କ'ଣ ସୁଖ ଦୁଃଖ? ସୁଖ ଦୁଃଖ ସମସ୍ତଙ୍କ କଥା ବୁଝି ବୁଝି ତ ବେଳ ଗଲା। ତେଣୁ ତଥାପି ଆମେ ଏତିକି ଜାଣିବା ମହାପ୍ରଭୁ କେମିତି ଅଛନ୍ତି। ମହାପ୍ରଭୁ ଯେମିତି ରହିବେ, ଇଏ ସାରା ଜଗତ ସେମିତି ରହିବ। ତେଣୁ ମହାପ୍ରଭୁ ସମସ୍ତଙ୍କ ସହିତ ସୁଖ ଦୁଃଖ ବୁଝିବା ପାଇଁ, ସମସ୍ତଙ୍କ ସୁଖ ଦୁଃଖକୁ ଲାଘବ କରିବା ପାଇଁ, ଦୁଃଖକୁ ମହାପ୍ରଭୁ ସୁଖ ପ୍ରଦାନ କରିବା ପାଇଁ ବସିଛନ୍ତି, ପତିତ ପାବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି 11-10-2023 ବୁଧବାର। ବୁଧବାରରେ ମହାପ୍ରଭୁ ସବୁଜ ବସ୍ତ୍ର ଧାରଣ କଲେଣି। ଗ୍ରୀନ୍ ଗ୍ରୀନ୍, କ୍ଲିନ୍ କ୍ଲିନ୍। ହଁ, ଇଏ ମହାପ୍ରଭୁଙ୍କ ରୂପକୁ ଆପଣମାନେ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ରୂପକୁ, ପତିତ ପାବନ ବାନା। ତେବେ ଷୋଳ ପୂଜାର ଅବଧି ଚାଲିଛି ଏବଂ ଷୋଳ ପୂଜାରେ ଅନେକ ସ୍ଥାନରେ ମଧ୍ୟ ଆପଣ ଦେଖିବେ ତନ୍ତ୍ର ପରମ୍ପରାରେ ଶ୍ରୀକ୍ଷେତ୍ରର ମଧ୍ୟ ବୈଶିଷ୍ଟ୍ୟତା ଅଛି ଏବଂ ତନ୍ତ୍ର ମନ୍ତ୍ର ଗୋଟେ ବଢ଼ିଆ କଥା ଆସେ। ସତ୍ୟଯୁଗ ମନ୍ତ୍ରର ଯୁଗ, ମନ୍ତ୍ରବହୁଳର ଯୁଗ ଏବଂ ତ୍ରେତୟା ଯୁଗ ତନ୍ତ୍ରବହୁଳର ଯୁଗ ଏବଂ ଦ୍ୱାପର ଯୁଗ ଯନ୍ତ୍ରବହୁଳର ଯୁଗ, କିନ୍ତୁ କଳିଯୁଗ ଷଡ଼ଯନ୍ତ୍ର ବହୁଳର ଯୁଗ। ତେବେ ମହାପ୍ରଭୁ କିନ୍ତୁ ଏଥିରୁ ସ୍ୱତନ୍ତ୍ର, ତେଣୁ ତାଙ୍କୁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଠାକୁର ହେଉଛନ୍ତି ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଏଇ ତନ୍ତ୍ର ମଧ୍ୟରେ ପରମ୍ପରାରେ ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟତା କ'ଣ ରହିଛି, ଆମେ ଏ ବିଷୟରେ ଆଜି ନିଶ୍ଚିତ ଭାବରେ ଟିକେ ଅବଗତ ହେବା ଏବଂ ତା ପୂର୍ବରୁ ଆମେ ଆଜି ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 11-10-2023 ବୁଧବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଏବଂ ଆଜି ସୂର୍ଯ୍ୟୋଦୟ 5ଟା ବାଜି 43 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ 43 ସେକେଣ୍ଡ। ଦେଖୁଛନ୍ତି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଧଳା ଧବଳକୁ ନେଳି, ମାନେ ସବୁଜ, କି ସୌନ୍ଦର୍ଯ୍ୟମୟ ରୂପ ମହାପ୍ରଭୁଙ୍କର। କେବଳ ଖାଲି ମୁଖମଣ୍ଡଳଟି ଉଦ୍ଭାସିତ ହେଉଛି, ତା ସହିତ ନୀଳ ପଟିଟି ଟିକେ ତଳକୁ ଆସିଛି। ଇଏ ଆଜି ଆଉ ଗୋଟିଏ ପ୍ରକାର ବେଶ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ ବ୍ୟକ୍ତିମାନଙ୍କର ସନ୍ଧ୍ୟା 5ଟା ବାଜି 27 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ମାନେ ବେଶ କରିବାରେ ଲାଗିଛନ୍ତି ଏବଂ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଇଶାଗ ଭକ୍ଷଣ ନିଷେଧ। ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 33 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 21 ମିନିଟ୍ ଠାରୁ 8ଟା ବାଜି 19 ମିନିଟ୍ ମଧ୍ୟରେ ଏବଂ ତାପରେ 10ଟା ବାଜି 33 ମିନିଟ୍ରୁ 12ଟା ବାଜି 57 ମିନିଟ୍ ମଧ୍ୟରେ ଏବଂ ରାତି 6ଟା ବାଜି 9 ମିନିଟ୍ ଠାରୁ 6ଟା ବାଜି 57 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ପାଇବେ 8ଟା ବାଜି 33 ମିନିଟ୍ରୁ 12ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ଦିନ 6ଟା ବାଜି 33 ମିନିଟ୍ରୁ 7ଟା ବାଜି 21 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା, ଅର୍ଥାତ୍ ଶୁଭ ବେଳା ମଧ୍ୟ ମାହେନ୍ଦ୍ର ବେଳା ମଧ୍ୟ, ଏ ଦୁଇଟି ଯାକ ଆଜି ପ୍ରାତଃ ସମୟରେ। ଏବଂ ପୁଣି 1 ବାଜି 45 ମିନିଟ୍ ଠାରୁ 4ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ ଆପଣମାନେ ପାଇବେ ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଲୋଚନା ଚକ୍ରରେ ଦିନଟି ଅତିକ୍ରମ କରିପାରେ। ବୃଷ ରାଶି, ଆଜି କଳହ ଯୋଗର ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ଦେଖା ଦେଇପାରନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର, ଟିକିଏ ଜଗି ରଖି ଚଳିବା ଆବଶ୍ୟକ। ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କନ୍ୟା ରାଶି ଅସହାୟତା ଅନୁଭବ କରିବେ। ତୁଳା ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ ଏବଂ ବିଛା ରାଶି ଆଜି ଅକ୍ଳାନ୍ତ ପରିଶ୍ରମଟି ଦିନଟି ଅତିବାହିତ ହେବ। ଧନୁରାଶି ସେବା ପୂଜାରେ ନିଜକୁ ଆଜି ସମୟ ଅତିବାହିତ କରିବେ, ମନୋନିବେଶ କରିବେ। ମକର ରାଶି ଦେହ ପୀଡ଼ାର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି ଏବଂ ମୀନ ରାଶି ଆଜି ଦୃଢ଼ ମନା ହେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ତନ୍ତ୍ର ପରମ୍ପରାରେ ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟ ଏ ବିଷୟରେ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁକୁ ଦେଖିଲେ, ତନ୍ତ୍ର ମଧ୍ୟ ଯାହା ଗୋଟିଏ ବର୍ତ୍ତମାନର ସମୟ ଯାହା ଆମେ ସମସ୍ତେ ଶାସନ, ଗଣତନ୍ତ୍ର ଶାସନ, ଗଣ ଜନସାଧାରଣ, ତନ୍ତ୍ର ଯାହା ସାଧନା। ତେଣୁ ଜନସାଧାରଣଙ୍କର, ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା, ଇଏ ତିନୋଟି ଜିନିଷ ଦେଖିବାକୁ ମିଳେ ବିଶେଷ ଭାବରେ ଗଣତନ୍ତ୍ରରେ। ତେଣୁ ଯାହା ବି ହେଉନା କାହିଁକି, ଟିକେ ଆସନ୍ତୁ ଆଜି ମାଆଙ୍କ ଠାରୁ, ଯେହେତୁ ଷୋଳ ପୂଜା ଚାଲିଛି, ମାଆଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଏବଂ ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ଶକ୍ତି ତତ୍ତ୍ୱରେ ଭୁବନେଶ୍ୱରୀ ବୋଲି କୁହାଯାଏ, ଶକ୍ତି ତତ୍ତ୍ୱରେ ଦକ୍ଷିଣ କାଳିକା। କାରଣ ଆପଣ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ ସ୍ନାନ ମଣ୍ଡପ ଆଉ ଭକ୍ତମାନେ ବ୍ୟାରିଗେଟରେ ଯାଉଛନ୍ତି। ମଉସା ଭଲ ଅଛ ଟି? କ'ଣ ମନ କାହିଁ ଦୁଃଖ? ହଁ ମଉସା ହାତ ଟେକି କହିଲେ ବହୁତ ବଢ଼ିଆ ଅଛି ବାପା। ଯା ହଉ ମଉସା, ଧନ୍ୟ ଧନ୍ୟ, ଧନ୍ୟବାଦ ଧନ୍ୟବାଦ ମଉସା। ମଉସା ପୁରା ଏକଦମ ବିନ୍ଦାସ ଅଛନ୍ତି, ହାତ ଟେକି ଦେଇ କହିଲେ ବୟସର ମା, ତେଣୁ ଧୀର ମନ୍ଥର ଟିକେ ତ ଆସିବେ। ଏ ମା, ତୋ ମୁହଁ କାହିଁ ଶୁଖି ଯାଇଛି ରେ? ହଉ ହଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ହାତ ଯୋଡ଼ିଛନ୍ତି, ଭିଡ଼ କମ୍ ଅଛି। ତେବେ ଆସନ୍ତୁ ମାଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାର ଦୃଶ୍ୟ ବ୍ୟାରିଗେଟ୍ ଭିତରେ। ତେବେ ଆସନ୍ତୁ ଆମେ ଆଶୀର୍ବାଦ ଟିକେ ମାଙ୍କ ଠାରୁ ନେବା। ଷୋଳ ପୂଜା ସମୟ। ଘଣ୍ଟା ଶୂଲହଲାନି ଶଙ୍ଖ ମୁସଲେ ଚକ୍ରಂ ଧନୁ ସାୟକಂ ହସ୍ତାବ୍ଜୈର୍ଦଧତିಂ ଘନାନ୍ତ ବିଲସତ୍ ଛିତାଂଶୁ ତୁଲ୍ୟ ପ୍ରଭା। ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତା ମାଧାରଭୂତାଂ ମହା ପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦିଦୈତ୍ୟାର୍ଦିନୀ ଶୁମ୍ଭାଦିଦୈତ୍ୟାର୍ଦିନୀ। ଏତେ ସୁନ୍ଦର ଶ୍ଲୋକଟିଏ। ପୂର୍ବାମତ୍ର, କେହି କେହି ପୂର୍ବା ମନ୍ତ୍ର କୁହନ୍ତି। ଯାଉ ଏମାନେ ହେଉଛନ୍ତି ବାହାର, ମାନେ ଆମର ଓଡ଼ିଶା ବାହାର ଯାତ୍ରୀ ଜଣାପଡ଼ିଯାଉଛନ୍ତି ଏବଂ ସେମାନଙ୍କର ହାବ ଭାବ, ଚାଲି ଚଳଣି, ଢଙ୍ଗ ଢାଙ୍ଗ ଇଏ ସବୁରୁ କିଛି ମଧ୍ୟ ଦୃଷ୍ଟି ପଡ଼ିଯାଇଥାଏ। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି। ଏପଟେ ମହାପ୍ରଭୁ ଦୁଇଟି ପ୍ରକାର ନୀଳ। ଆପଣ କାଲି ଆମେ କହୁଥିଲେ ମହାପ୍ରଭୁ ଯେ ଗୋଟିଏ ପ୍ରକାର, ଗୋଟିଏ ସବୁଜ ଆଉ ଗୋଟିଏ ନୀଳ ମେଘ ସଦୃଶ, ଯେମିତି କଳା ମିଶା ନୀଳ। ଇଏ ରଙ୍ଗଟି ଆପଣ ଦେଖୁଛନ୍ତି, କୁଞ୍ଚ କରୁଛନ୍ତି ପୂଜାପଣ୍ଡା ସାମନ୍ତ ବଢ଼ିଆ ସୁନ୍ଦର ଭାବରେ। ଆଜି କ'ଣ ଏକାଠି ରହିଯାଇଛନ୍ତି? ଆଚ୍ଛା, ଇଏ ଆଜି ଦୁଇ ଜଣ ମିଶିକି ଅଛନ୍ତି ସେଠି। ଏଠି ପିତା ପୁତ୍ର ମିଳନର ଯେଉଁ ଦୃଶ୍ୟ ମହାପ୍ରଭୁଙ୍କୁ ଶୃଙ୍ଗାର କରିବା ପାଇଁ, ସିଏ କିନ୍ତୁ ଶୁଣିବାନି। ଏଠି ବାପା କହୁଛନ୍ତି ରହ ଇଆଡ଼େ ଦେଖ କେମିତି କ'ଣ ସଜେଇବୁ ଦୁଇଟା ଶାଢ଼ୀ। ସିଏ କହୁଛନ୍ତି ହଁ ବାପା ମୁଁ ସଜେଇ ଦେବିନି, ମହାପ୍ରଭୁ ବେଶ କରିଦେବିନି କି? ସିଏ ତାଙ୍କ ଦୁନିଆରେ ଅଛନ୍ତି, ହେଲେ ସଦା ସେ ଶିଖୁଛନ୍ତି, ନହେଲେ ଶିଖିଲେ କେମିତି? କାହାକୁ କିଛି କେହି ଜଣେ କିଛି ପଚାରୁଛି, ସେ ତାଙ୍କୁ ବୁଝାଉଛନ୍ତି। ତେବେ ଯାହା ହଉ, ଯିଏ ଯେଉଁ ମା ନିଜ କରକମଳରେ ଘଣ୍ଟା, ଶୂଳ, ହଳ, ଶଙ୍ଖ, ମୁସଳ, ଚକ୍ର, ଧନୁ ଏବଂ ତୀର ଧାରଣ କରିଛନ୍ତି, ଶରତ ଋତୁର ଯିଏ ଶୋଭା ସମ୍ପନ୍ନ ଚନ୍ଦ୍ରମା ସମାନ, ଯାହାଙ୍କର ମନୋହର କାନ୍ତି, ଯିଏ ତ୍ରିଭୁବନର ଆଧାରଭୂତା, ଶୁମ୍ଭ ଏବଂ ଦୈତ୍ୟମାନଙ୍କର ବିନାଶ କର୍ତ୍ରୀ ତଥା ସେଇ ଗୌରୀଙ୍କ ଶରୀରରୁ ଯିଏ ପ୍ରକଟିତ ହେଇଛନ୍ତି, ସେଇ ମା ମହାସରସ୍ୱତୀ ଦେବୀଙ୍କୁ ଆମେ ନିରନ୍ତର ଭାବରେ ପ୍ରଣାମ କରିବା। ଏଠି ମା ଜଣେ ପ୍ରଣାମ କରୁଛନ୍ତି, ଆପଣମାନେ ଦେଖିଲେ। ତାଙ୍କୁ ପ୍ରଣାମ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ମାଙ୍କର ଆଶୀର୍ବାଦ ଆମକୁ ମିଳିବ। ତେଣୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡ ତ ନୁହେଁ ଇଏ, ଗୋଟେ ଗଳି ମୁହଁର ଦୃଶ୍ୟ। ଦୋଳ ମଣ୍ଡପ ସାହି, ମାଟି ମଣ୍ଡପ ସାହି, ଦୁଇଟା ରାସ୍ତା, ମାନେ ଦୁଇ ସାହିକି ଯିବାର ମଝି ଛକ ଯେଉଁ ତ୍ରିଛକ, ସେଇ ଛକ ପାଖରେ ଭକ୍ତମାନେ ଠିଆ ହେଇ ମହାପ୍ରଭୁଙ୍କୁ ଆଜି ସର୍ପିଳ ଗତିରେ ପତିତ ପାବନ ବାନା ଟିକେ ଧୀର ମନ୍ଥର ଗତିରେ ଉଡ଼ୁଛି ଉପରେ ଶୀର୍ଷରେ ଆପଣ ଦେଖୁଛନ୍ତି। କିନ୍ତୁ ଏପଟେ ଅନ୍ୟ ଯେତିକି ସବୁ ବାନା ଥିଲା ସେ ସବୁ ଓଲାଗି କରାହେଇଯାଇଛି। କାହିଁକି ନା ରାତିରେ ଆପଣମାନେ ଦେଖୁଥିଲେ ମହାଦୀପ, ମହାପ୍ରଭୁଙ୍କ ମାନେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପର ଦୃଶ୍ୟ ଆପଣମାନେ ଦେଖୁଥିଲେ। ତେଣୁ ଯେତିକି ବାନା ସବୁ କାଳେ କୌଣସି କାରଣବଶତଃ ଅଗ୍ନି ସଂଯୋଗ ହେଇଯିବ, ତେଣୁ ସେ ବାନାତକ ସବୁ ଓଲାଗି କରିଦିଆଯାଇଛି। ତେଣୁ ଏବେ ଜଗନ୍ନାଥଙ୍କ ସବୁଠୁ ଗୋଟିଏ କଥା କ'ଣ, ଶ୍ରୀକ୍ଷେତ୍ରରେ ତ ବୈଶିଷ୍ଟ୍ୟତା, ଜଗନ୍ନାଥଙ୍କ ଉପାସନାରେ ମଧ୍ୟ ତାନ୍ତ୍ରିକ ଭାବଧାରା ଅନେକ ମାତ୍ରାରେ ଦେଖିବାକୁ ମିଳେ। ତନ୍ତ୍ର ମତରେ ବିଶ୍ୱ ସର୍ଜନା ପ୍ରତିଷ୍ଠିତ ଏବଂ ଏହା ହେଉଛି ସର୍ବବାଦୀ ସମ୍ମତ। ଆପଣ ଦେଖିବେ ତନ୍ତ୍ର ବିଧାନରେ ମୋକ୍ଷ ମାର୍ଗର ପ୍ରସିଦ୍ଧି ମଧ୍ୟ ସ୍ୱାଭାବିକ। ତେଣୁ ଚକ୍ର ପୂଜା ତାନ୍ତ୍ରିକମାନଙ୍କର ଗୋଟିଏ ମାନେ ଅପରିହାର୍ଯ୍ୟ ଆବଶ୍ୟକତା। ବିନା ଚକ୍ରରେ ପୂଜା ବା ଦେବାରାଧନା ନିଷିଦ୍ଧ ବୋଲି ତନ୍ତ୍ରଶାସ୍ତ୍ରରେ ମାନେ ଏ ମାନେ ଭକ୍ତି ରହିଛି। ତେଣୁ ଆପଣମାନେ ଦେଖୁଛନ୍ତି ଶ୍ରେଷ୍ଠ ତନ୍ତ୍ରର ସମାହାର, ଶ୍ରେଷ୍ଠ ଚକ୍ର, ନୀଳ ଚକ୍ର ଉପରେ ଲାଗିଛି, ଅଷ୍ଟଧାତୁ ବିଶିଷ୍ଟ। ତେଣୁ ଇଏ ମନ୍ତ୍ର ଶାସ୍ତ୍ର ଚକ୍ର ପୂଜାକୁ ମାନ୍ୟ କରିଥାନ୍ତି। ତେବେ କାଶ୍ମୀର ସମ୍ପ୍ରଦାୟ ଜୈନମାନେ ଯାହାକି ନବପଦମଣ୍ଡଳ ଚକ୍ର ବୋଲି, ଆହା ଦେଉଳ, ଦେଉଳକୁ ପୁଣି ଗୋଟେ ବଢ଼ିଆ ଚମ୍ପା ଗଛ। ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆଉ ଅଳ୍ପ ଦିନ ଅଛି, ହୁଏତ 2024 ସୁଦ୍ଧା ଚାରିପଟେ ଖାଲି ବୃକ୍ଷରାଜି ଆପଣ ଦେଖିବାକୁ ପାଇବେ। ବଢ଼ିଆ ସୌନ୍ଦର୍ଯ୍ୟମୟ ପରିବେଶ ରହିବ। ନବୀକରଣ ଚାଲିଛି, କାମ ଚାଲିଛି। ଦେଉଳ ଚାରିପଟ ବିଶ୍ୱସ୍ତରୀୟ, ଯାହା ଥରେ ବୁଲିଗଲେ ଏବେ ବି ସୁଦ୍ଧା ଯିଏ ଦେଖି ଭିତରକୁ ଯାଇ ଦେଖିଦେଇ ଆସୁଛନ୍ତି, କହୁଛନ୍ତି ଆଉ ଯିବାକୁ ମନ ହେଉନି। ଏ ଖାଲି ବାହାରେ ଟିକେ ବସିଗଲେ କହିବେ ଆଉ ଏ ଜାଗା ଛାଡ଼ିକି ମୁଁ ଯିବିନି। କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଉପରେ ସବୁଜ, ପୁଣି ଏପଟେ ଆଉ ଗୋଟିଏ ଘନ ନୀଳ। ଇଏ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ମାନେ ବେଶ ପରିପାଟିରେ ସଜେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ଟିକେ ଦେଖୁଛନ୍ତି କେମିତି ଲାଗୁଛି, କ'ଣ ହେଉଛି ମହାପ୍ରଭୁ। ଏପଟେ ଭକ୍ତମାନେ ମଧ୍ୟ ଠିଆ ହେଇକି ହାତ ଯୋଡ଼ିଛନ୍ତି ମହାପ୍ରଭୁଙ୍କୁ, ବଡ଼ ସୁନ୍ଦର ଭାବରେ ଭକ୍ତି ନିବେଦନ କରୁଛନ୍ତି। ତେଣୁ ଏଠି ମଧ୍ୟ କିଛି ସାଇକେଲ ଦେଖିବାକୁ ମିଳୁଛି। ଇଏ ମାନେ ଯେଉଁଟାକି ସିଂହଦ୍ୱାର, ଇଏ ସିଂହଦ୍ୱାର ସାମ୍ନାର ଜାଗା, ଇଏ ଟିକେ ଉଚ୍ଚା, ସେ ସାଇଡ଼ରେ ଠିଆ ହେଇକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ତେବେ ଏଇଠି ଗୋଟିଏ କଥା ଅଛି, ଜୈନମାନେ ଯେଉଁ ନବପଦମଣ୍ଡଳ ଚକ୍ରରେ ସାତ୍ୱିକ ପୂଜା କରିବା ବିଧି ବର୍ଣ୍ଣନା କରାଯାଇଛି ଏବଂ କେରଳ ସମ୍ପ୍ରଦାୟ ମାନେ ଶ୍ରୀଚକ୍ର ପୂଜା କରିବାର ମଧ୍ୟ ଉଲ୍ଲେଖ ଅଛି। ଗୌଡ଼ୀୟ ସମ୍ପ୍ରଦାୟ ମଧ୍ୟରେ ରବିଚକ୍ର ପୂଜାର ସିଦ୍ଧାନ୍ତମାନ ମଧ୍ୟ ରହିଛି। ତେଣୁ ଭୈରବୀ ଚକ୍ର ପୂଜା ସିଦ୍ଧାନ୍ତ ଯଦି ଆମେ ଦେଖିବା, ପ୍ରାପ୍ତେ ତୁ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜୋତ୍ତମା। ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର। ତେଣୁ ଚକ୍ର ପୂଜାର କଳ୍ପନା ବ୍ରହ୍ମାଣ୍ଡ ଚକ୍ର ପୂଜା ବା ବିଶ୍ୱପ୍ରେମ ଏବଂ ବିଶ୍ୱ ଧର୍ମର ମୂଳ ପ୍ରତୀକ। ଜଗନ୍ନାଥ ଧାମରେ ଭୈରବ ଚକ୍ର ପୂଜିତ ହୁଏ। ଏଠାରେ ଦେବୀ ହେଉଛନ୍ତି ବିମଳା ଯିଏ ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ। ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଦୁଇ ଚକିଆ, ତିନି ଚକିଆ, ତିନି ଚକିଆ ପୁଣି ମାନୁଆଲ ରିକ୍ସା, ତା ଭିତରେ ଭକ୍ତମାନଙ୍କର ସମାଗମ। ଭକ୍ତମାନେ ଯାତାୟାତ, କିଏ ଫଟୋ ଉଠେଇବା, କିଏ ସେ ଚିତ୍ର ମାନେ ଉତ୍ତୋଳନ କରୁଛନ୍ତି, କିଏ ଯାଉଛନ୍ତି, କିଏ ଆସୁଛନ୍ତି, ଇଏ ସର୍ବସାଧାରଣ। ଏପଟେ ଯେଉଁମାନେ ଦର୍ଶନ କରିବାକୁ ଯିବେ ସେପଟେ ବ୍ୟାରିଗେଟ୍ ଅଛି, ସେ ବ୍ୟାରିଗେଟ୍ ଭିତରେ ସେ ପ୍ରବେଶ କରିବେ। ସିଧା ଯାଇ ସେ ବ୍ୟାରିଗେଟ୍ ଭିତରେ ପ୍ରବେଶ କଲେ ପହଞ୍ଚିଯିବେ କେଉଁଠି ନା ସିଧା ସିଂହଦ୍ୱାରରେ। ପଚାରିବାକୁ ପଡ଼ିବନି ଆଉ, ଭାଇ ମନ୍ଦିରକୁ ବାଟ କେଉଁଟା। ଏମିତି କେତେ ଗୁଡ଼ିଏ ଜାଗାରେ ମନ୍ଦିର ଅଛି। ହଁ, ଏ ତ ପୁରା ଏକଦମ ଗଜ କୁମ୍ଭ ଲାଗି ସାରିଲାଣି। ହଉ, ମହାପ୍ରଭୁ କେମିତି ଦେଖାଯାଉଛନ୍ତି ଦେଖି, ସାଧୁସନ୍ଥମାନଙ୍କର ସମାଗମ ଦେଖୁଛନ୍ତି ଆପଣମାନେ। ତେଣୁ ଏଠି ବଢ଼ିଆ କଥା ଆସେ ଆମର, ଯାହାକି ବୈଦିକ ସାହିତ୍ୟରେ ଲୋକନାଥ ଶିବ ଯତ୍ର ତୀର୍ଥରାଜ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଭୈରବାପର ନାମ ଜଗନ୍ନାଥ ତାନ୍ତ୍ରିକ ଦେବତା ଏବଂ ଭୈରବୀ ରୂପିଣୀ ବିମଳା ଚଣ୍ଡୀ ମଧ୍ୟ ତାନ୍ତ୍ରିକ ଦେବତା। ତେଣୁ ତନ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି, ପ୍ରବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜୋତୟ, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ, ଉତ୍କଲେ ନାଭିଦେଶେ ଚେ ବିରଜା କ୍ଷେତ୍ରମୁଚ୍ୟତେ ବିମଳାଚ ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଭୈରବୀ ଚକ୍ରରେ ସମସ୍ତେ ଦ୍ୱିଜ, ଏଥିରୁ ନିବୃତ୍ତ ହେଲେ ନିଜସ୍ୱ ବର୍ଣ୍ଣରେ ପରିଚିତ। ତେଣୁ ନାଭିଦେଶ ଉତ୍କଳର କ୍ଷେତ୍ର ନାମ ବିରଜା କ୍ଷେତ୍ର ଏବଂ ଦେବୀ ବିମଳା ଓ ଜଗନ୍ନାଥ ହେଉଛନ୍ତି ଭୈରବ। ଦେବୀ ବିମଳା ହେଉଛନ୍ତି ଭୈରବୀ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚକ୍ରରାଜ। ଆପଣ ନୀଳଚକ୍ର ଦେଖୁଛନ୍ତି, ସେ ହେଉଛନ୍ତି ସ୍ୱୟଂ ଚକ୍ରରାଜ। ସେଇ ଭୈରବୀ ଚକ୍ର ଅଷ୍ଟଦଳ ମଧ୍ୟରେ ଷଟ୍କୋଣ, ଅର୍ଥାତ୍ ଭୈରବୀ ଚକ୍ରର ଷଟ୍କୋଣ ବାହାରେ ଗୋଲାକାର କରି, ଏପଟେ କ'ଣ ଆମେ ଗୋଲାକାର କ'ଣ ହେବ, ଏଠି ଗୋଲିଆ ଗୋଲିଆ କୋରା ସବୁ ଥୁଆ ହେଇଛି ଏଠି। ହଁ, ଏଠି ବଢ଼ିଆ ବଢ଼ିଆ କୋରା ସବୁ ସେ ପୁଡ଼ିଆରେ ଥୁଆ ହେଇଛି, ତାକୁ ଦେଖିବାକୁ ମିଳୁଛି। କିଛି ଫଟୋ ସବୁ ଥୁଆ ହେଇଛି ପାଛିଆରେ, ଗୋଟେ ଝୁଡ଼ିରେ। ମହାପ୍ରଭୁ କାହିଁକି ଏମିତି ଗଡ଼ ଗଡ଼ଉଛ? ଏମିତି ଜଣେ ବିଦେଶୀ ଆସିଥିଲେ, ବିଦେଶୀ ଆସି କହିଲେ ଏମିତି କ'ଣ ମହାପ୍ରଭୁଙ୍କ ଫଟୋକୁ ଏମିତି ଦାଣ୍ଡରେ ସବୁ ଗଡ଼ ଗଡ଼ଉଛନ୍ତି, କେମିତି କ'ଣ? ତାଙ୍କ ମନ କ'ଣ ହେଲା, କହିଲେ ଆଚ୍ଛା ଏ ସମସ୍ତେ ଯିଏ ଯାହା ରଖିଛ ସବୁ ଦେଇଦିଅ। ଇଏ ସବୁ କହିଲେ ଆକୁ ସବୁ କିଣି ନେଇଗଲେ ସେ ଆଉ କାଲିଠୁ ଏମିତି ବିକିବେନି ଆଉ। କିନ୍ତୁ ଦେଖିଲା ବେଳକୁ କ'ଣ ହେଲା, ଇଏ ସବୁ ନେଇ ପଳେଇଲେ ଯାହା ପାଖେ ଯେତେ ଥିଲା। ଆଉ ବିଦେଶୀ ପଇସା ନିର୍ମାଲ୍ୟ ଦେଖୁଛନ୍ତି ଆପଣମାନେ। କେତେ ଗୁଡ଼ିଏ କଲର ଛାଡ଼ିଗଲାଣି, କେତେ ଗୁଡ଼ିଏ ରଙ୍ଗାୟିତ ଦେଖାଯାଉଛି, ରଙ୍ଗ ବେରଙ୍ଗର କପଡ଼ା ଏଠିରେ ଦେଖାଯାଉଛି। ତେଣୁ ଖରାକୁ ରଙ୍ଗ ଛାଡ଼ି ଯାଉଛି ସେ ଥୁଆ ହେଇକି। ତେବେ ଯାହା ହଉ, ତେଣୁ ସେ ବିଦେଶୀ ଯେତେବେଳେ ସବୁଯାକ ନେଇ ପଳେଇଲେ, ତା ପରଦିନ ଭାବିଲେ ଆସିଲେ, ମୁଣ୍ଡିଆଟିଏ ମାରିଲେ, କହିଲେ ଆଉ କେନ। ଦେଖିଲା ବେଳକୁ ଯେତିକି ଲୋକ ବସିଥିଲେ ତାଠୁ ଆହୁରି ଅଧିକ ଲୋକ ଆସି ବସିଲେ। କିରେ କ'ଣ ନା କାଲି ଜଣେ କିଏ ବିଦେଶୀ ଆସିଥିଲେ ଯେ ଆମ ପାଖେ ମାଲ ପାଇଲାନି, ସାଙ୍ଗେ ସାଙ୍ଗେ ଧରିକି ଆହୁରି ବସିଲେ। ସେ ସବୁ ହାତ ଟେକିଦେଲେ, କହିଲେ ମହାପ୍ରଭୁ ଯାହାକୁ ପାଖରେ ବସେଇଛନ୍ତି, ମହାପ୍ରଭୁ ଗଡ଼ ଗଡ଼ଉଛନ୍ତି, ତାଙ୍କ ଇଚ୍ଛା, ଆମେ ଆଉ କ'ଣ ଏଠି ଆମେ କ'ଣ କରିପାରିବା, ଆମେ କିଛି କରିପାରିବାନି। ତେଣୁ ସେ ସେୟା ହେଲା, ସେ ଯାହା ନେଇକି ଯାଇଥିଲେ ନେଇଯାଇଥିଲେ, ବଣ୍ଟା ବଣ୍ଟି କଲେ ପୁଣି ଯାହା, କାହିଁକିନା ହଠାତ୍ କିଏ ଗୋଟେ ଫଟୋଟା ନେଇ ଘରେ ରଖିବ। ଏପଟେ ଆପଣ ଦେଖୁଛନ୍ତି କିଛି ଚୁଡ଼ି, କିଛି ଲକେଟ୍, ଏସବୁ ବିଭିନ୍ନ ପ୍ରକାର। ଆଉ ସବୁଠୁ ଆକର୍ଷଣୀୟ ଏଠି ଖଇକୋରା ପ୍ରସାଦ ଆକାରରେ ବାଣ୍ଟିବା ପାଇଁ। ତେବେ ଏଇଠି ଗୋଟିଏ କଥା, ଭୈରବୀ ଚକ୍ରର ଷଟ୍କୋଣ ବାହାରେ ଗୋଲାକାର କରି 8ଟି ପଦ୍ମ ପାଖୁଡ଼ା ଅଙ୍କନକୁ ବୁଝାଏ, ଯାହାକୁ ଅଷ୍ଟଦଳ ମଧ୍ୟରେ ବା ଅଷ୍ଟଦଳ ପାଖୁଡ଼ା ମଧ୍ୟରେ ଅଷ୍ଟମାତୃକା ବିରାଜିତା ଥାନ୍ତି। ତେଣୁ ତାଙ୍କୁ କ'ଣ କୁହାଯାଏ ନା ଅଷ୍ଟକାଳୀ। ଅଷ୍ଟକାଳୀ ନାମରେ ସେ ହେଉଛନ୍ତି ପରିଚିତ। ଅର୍ଥ 8ଟି ପଦ୍ମ ପାଖୁଡ଼ା ଅଷ୍ଟକାଳୀଙ୍କ ପ୍ରତୀକ। ପ୍ରତି ଦଳରେ ଜଣେ ଜଣେ ଦେବୀ ବିରାଜିତା। ପୁଣି ପ୍ରତ୍ୟେକ ପାଖୁଡ଼ାରେ ବିରାଜିତା ଦେବୀଙ୍କ ଚତୁଃପାର୍ଶ୍ୱରେ 8 ଜଣ କରି ଆଞ୍ଚଳିକ ଦେବୀ ବିରାଜମାନ। ସେମାନେ ମୂଳ ଦେବୀଙ୍କୁ ରକ୍ଷା କରନ୍ତି। ତେଣୁ କ'ଣ ହେଲା ନା 8 ଗୁଣନ 8, ଗୋଟିଏ ପାଖୁଡ଼ାରେ 8 ରହିଲେ, ମାନେ 8ଟି ପାଖୁଡ଼ାରେ, ଏବଂ ପ୍ରତି ପାଖୁଡ଼ାରେ 8 ଲେଖେ କ'ଣ ହେଲା ନା 8 ଅଷ୍ଟା 64, ଅର୍ଥାତ୍ 64 ଯୋଗିନୀର ପରିକଳ୍ପନା କରାଯାଇଛି। ତେଣୁ ତନ୍ତ୍ରରେ ଦେବତାଙ୍କ ସାଙ୍କେତିକ ଚିହ୍ନ ତ୍ରିକୋଣ ଏବଂ ସ୍ଥୂଳରୁ ସୂକ୍ଷ୍ମ ଏବଂ ସୂକ୍ଷ୍ମରୁ ସ୍ଥୂଳ। ଏ ମହାପ୍ରଭୁ ଆପଣ ଦେଖୁଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ରୂପ, ସ୍ଥୂଳ ରୂପରେ ମହାପ୍ରଭୁ ସ୍ଥୂଳ ଶରୀର ଧାରଣ କରିକି ପହଣ୍ଡି ହେଇଯାଆନ୍ତି। ଶରୀର ସହଜେ ସୂକ୍ଷ୍ମ, ନବନୀତ ସମାନା, ଅର୍ଥ ଲହୁଣୀ ଠାରୁ ଆହୁରି କୋମଳ ଯାହାଙ୍କ ଶରୀର। ଲୋକମାନେ ଯିଏ ତତ୍କାଳୀନ ସମୟରେ ଯିଏ ମହାପ୍ରଭୁଙ୍କୁ କୁଣ୍ଢେଇଛନ୍ତି ସିଏ ସେ ଅନୁଭବ ଜାଣିଛନ୍ତି, ମାନେ କେମିତି ଲାଗେ ତାକୁ ବର୍ଣ୍ଣନା କରିହେବନି। ଯେମିତି ବୀଜରୁ ବୃକ୍ଷ ଆଉ ବୀଜର ବୃକ୍ଷରୁ ବୀଜର ଉଦ୍ଭବ, ସେଇ ପ୍ରକ୍ରିୟାର ସାଙ୍କେତିକ ଚିହ୍ନ ହେଉଛି କ'ଣ ନା ଷଟ୍କୋଣ। ଏଇ ଷଟ୍କୋଣ ମଧ୍ୟରେ ସୃଷ୍ଟିର ବୀଜ ଲୁକାୟିତ ରହିଛି। ସିଂହଦ୍ୱାରର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ, ବ୍ୟାରିଗେଟ୍ ସାମ୍ନାର ଇଏ ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ଯାଉଛନ୍ତି, ବ୍ୟାରିଗେଟ୍ ସେପଟକୁ ପ୍ରବେଶ ନିଷେଧ, ଯିଏ ଯିବେ ଯେଉଁ ବାଟେ ଭକ୍ତମାନେ ସବୁ ଯାଉଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଯେଉଁଭଳି ଅଷ୍ଟଦଳ ପଦ୍ମ ମଧ୍ୟରେ ଷଟ୍କୋଣ ଅଙ୍କିତ ହେଇଛି, ତାର କେନ୍ଦ୍ରରେ ମହାଶକ୍ତି ବା ବ୍ରହ୍ମ ଅବସ୍ଥାନ କରିଛନ୍ତି। ତେଣୁ ଷଟ୍କୋଣର ପ୍ରତି କୋଣରେ ଗୋଟିଏ ଗୋଟିଏ ଶକ୍ତି ଯେଉଁଭଳି ରହିଛନ୍ତି, ସେଇଭଳି ଅଷ୍ଟଦଳ ପଦ୍ମର ପାଖୁଡ଼ାରେ ଜଣେ ଜଣେ ଶକ୍ତି ବିରାଜମାନ କରିଛନ୍ତି। ତାକୁ ଅଷ୍ଟକୀଳା ବୋଲି କୁହାଯାଏ। ଏଇଠି ଆପଣମାନେ ଅଷ୍ଟକାଳୀ ଏବଂ ଅଷ୍ଟକୀଳା। ତେଣୁ କେନ୍ଦ୍ରର ମହାଶକ୍ତି ଇଏ ଚକ୍ରକୁ ଘୂର୍ଣ୍ଣନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଏଇ ଯେ ଜୋତା ଏପଟେ ସବୁ ଯେଉଁ ଅଛି ଦୋକାନ ଦେଖାଯାଉଛି, ଏଥିରୁ ଅଧେ ଜୋତା ଷ୍ଟାଣ୍ଡ, ଭକ୍ତମାନେ ମାନେ ପ୍ରାଇଭେଟ ମାନେ ନିଜ ଘରୋଇ ଜୋତା ଷ୍ଟାଣ୍ଡ ସବୁ, ଯେ ଜୋତା, ମୋବାଇଲ, ଚପଲ ଫପଲ ସବୁ ରଖି, ବ୍ୟାଗ୍ ଇତ୍ୟାଦି ସବୁ ରଖିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତେଣୁ ସାମ୍ନାରେ ଏଠି ଭଲ ଜାଗା ଅଛି ସବୁ। ତେବେ ଏଠି ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଏବଂ ଅନ୍ୟ ପକ୍ଷରେ ଦେଖୁଛନ୍ତି ନୀଳଚକ୍ରକୁ। ତେବେ ଏ କ୍ଷେତ୍ର ତନ୍ତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଗୋଟିଏ କଥା ଆସେ, ଓଡ଼ିଶାର ତନ୍ତ୍ରର ଯେଉଁ ତିନୋଟି ଧାରା ଦେଖାଯାଏ, ଆପଣ ଦେଖିବେ ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟତା ଆସିଗଲା, ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ। ସବୁଠୁ ଆକର୍ଷଣୀୟ ଜିନିଷ, ଯେତେ ଯାହା ମହାପ୍ରଭୁ ପିନ୍ଧନ୍ତୁ, ସେ ନାକ ଉପରେ ଯଦି ନାସା ବସଣି ନ ରହିବ, ହଁ, ଆଉ ତାହେଲେ ସେ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟତା ମାନେ ଆହୁରି ପରିଲକ୍ଷିତ ଅଧିକ ହେବ। ଆପଣ ଦେଖିବେ ହେଲେ ନାକ ଉପରେ ବସେଇଦେବେ, ନାକ ଆସି ନାକ ଚଣା। ତେଣୁ ଇଏ ହେଉଛି ଶକ୍ତିର ପ୍ରତୀକର କଥା। ଏ ଯେଉଁ ତିନୋଟି ଧାରା ଦେଖାଯାଏ, ତା ମଧ୍ୟରେ ହେଉଛି ଗୋଟିଏ ଆଦିବାସୀ ତନ୍ତ୍ର, ଗୋଟିଏ ବୌଦ୍ଧ ତନ୍ତ୍ର ଏବଂ ଗୋଟିଏ ହିନ୍ଦୁ ତନ୍ତ୍ର। ଇଏ ତିନି ତନ୍ତ୍ର ଭିତରେ ଆଦ୍ୟ ଯୁଗରେ ଏହା ଆଦିବାସୀ ଅନୁଷ୍ଠିତ ଯୋଗୁଁ ଆଦିବାସୀ ଶବରର ଇଷ୍ଟ ଜଗନ୍ନାଥ ଆଦିବାସୀ ବା ସାବରୀ ତନ୍ତ୍ରରେ ପୂଜା ପାଉଥିଲେ। ଆପଣମାନେ ଜାଣିଛନ୍ତି ସର୍ବପ୍ରଥମେ ବିଶ୍ୱାବସୁ ଶବରଙ୍କର ପୂଜା। ତେଣୁ ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଇଏ କଥା ଗୋଟିଏ। ତେବେ ଏଯାଏ ମଧ୍ୟ ଏଇ ସାବରୀ ତନ୍ତ୍ର ବାଣପୁର, ଗଞ୍ଜାମ, କୋରାପୁଟ, ନୟାଗଡ଼, ବଲାଙ୍ଗୀର, ସୋନପୁର ଏସବୁ ଆଦି ସାବରୀୟ କ୍ଷେତ୍ର ଏବେ ବି ମଧ୍ୟ ବଞ୍ଚି ରହିଛି। ବଡ଼ଦାଣ୍ଡ, ବଡ଼ ଦାଣ୍ଡରେ ବୁଲି ଧରି କାନ୍ଧରେ ଝୁଲି କେତେ ଆତୁରେ ଡାକେ ତୋତେ ରେ ଜଗନ୍ନାଥ ଜଗନ୍ନାଥ। ଜଗନ୍ନାଥଙ୍କୁ ଆତୁରେ ଡାକିଲା ବେଳକୁ ମା କହିଲାଣି, ବା କାହିଁକି ବାପା ପାଟି କରୁଛୁ, କ'ଣ ତୋର ଦରକାର କହ, ମୁଁ ତୋ କଥା ବୁଝିବି। କ'ଣ କାହିଁ କାହିଁ ପାଟି କରୁଛୁ କହିଲୁ? ସେ ବା ଟିକେ ହେଲେ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି, କ'ଣ ଦରକାର ତୋର କହ। ନା ମୋର ନାଇଁ ଏତେ ହେଇପାରିବନି, ତୋତେ ଅଳ୍ପ ଦିଆହବ। ଇଏ ହେଉଛି ମାର କଥା। ମା ତୋରଣ ଲକ୍ଷ୍ମୀକି ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମ ଯେତେବେଳେ ବଜ୍ରଯାନ ଏବଂ ସହଜଯାନର ତାନ୍ତ୍ରିକ ଧର୍ମ ଭାବରେ ରୂପାନ୍ତରିତ ହେଲା, ସେତେବେଳେ ଉଡ୍ଡିୟାନ ରାଜ୍ୟରେ ବା ଯାହାକୁ ଓଡ଼ିଶା କୁହାଯାଏ ପ୍ରବଳ ଭାବେ ପ୍ରସରିଥିଲା। ଏ ଓଡ଼ିଶାର ଅନ୍ୟ ନାମ ଆପଣମାନେ ଜାଣିଛନ୍ତି, ଉଡ୍ଡିୟାନ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ରର, ଏବଂ ଉଡ୍ର, ଓଡ଼ବିଶ ଏସବୁ ନାମକରଣ। ତେବେ ଏହାର ନାମ ମଧ୍ୟ ଉଡ୍ଡିୟାନ ପୀଠ ବୋଲି କୁହାଯାଏ। ଏବଂ ସେଠି କ'ଣ ଥିଲା ନା ଶବରର ଇଷ୍ଟ ଜଗନ୍ନାଥ ତାନ୍ତ୍ରିକ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ଇଷ୍ଟ ଭାବରେ ପୂଜା ପାଇ ସେଇ ମାର୍ଗରେ ସକଳ ପୂଜା ଅର୍ଚ୍ଚନା ପର୍ଯ୍ୟବେସିତ ଥିଲା। ଏଇ ସମୟ ଏଇ ବିଷୟରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ତେବେ ଆପଣ ଦେଖୁଛନ୍ତି ଏତେ ସବୁ ନାକୁ ଆସି ନାକଚଣା ଫୁଲମାଳ ଲଗେଇଲେ ଫୁଲ, କିନ୍ତୁ ମହାପ୍ରଭୁ ତୁଳସୀକି ରଖିଛନ୍ତି। ତଥାପି ନାକୁ ଆସି ନାକଚଣାରେ ତୁଳସୀ ଲାଗିଛି, ପୁଣି ତୁଳସୀ ମାଳ, ତୁଳସୀ ଫୁଲ, ତୁଳସୀ ନହେଲେ ମହାପ୍ରଭୁଙ୍କର ଲାଗି ହେବନି। କିନ୍ତୁ ମହାଲକ୍ଷ୍ମୀଙ୍କ ପାଖରେ ତୁଳସୀର ଲେଶ ମାତ୍ର ନାହିଁ, ତାଙ୍କରି ଅଂଶରୁ ସମ୍ଭୂତା। କିନ୍ତୁ ଆଉ ଗୋଟିଏ କଥା, ଏଠି ମାଙ୍କ ପୂଜାରେ ତୁଳସୀ ଆଦୌ ବ୍ୟବହାର କରାଯାଏ ନାହିଁ, ମାଙ୍କ ବେଶ ଶୃଙ୍ଗାରରେ ତୁଳସୀ ଆଦୌ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଜଗନ୍ନାଥଙ୍କ ବେଶ ଶୃଙ୍ଗାରରେ ବିନା ତୁଳସୀରେ ବେଶ ହୁଅନ୍ତି ନାହିଁ। କେବଳ ତୁଳସୀ ଅନବସର ସମୟରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ସେ ସମୟରେ କେବଳ ଶୁକ୍ଳ ପୁଷ୍ପ ହିଁ ମହାପ୍ରଭୁ ଧାରଣ କରିଥାନ୍ତି। ତେବେ କାଳିକା ପୁରାଣ ଅନୁସାରେ ଆପଣମାନେ ଦେଖିବେ, ଉଡ୍ଡିୟାନ ପୀଠଟି ସର୍ବପ୍ରାଚୀନ। ଶ୍ରୀକ୍ଷେତ୍ରର 40 ନାମ ଭିତରେ କାଳିକା ପୁରାଣଙ୍କ ବର୍ଣ୍ଣନା ଅନୁସାରେ ଉଡ୍ଡିୟାନ ପୀଠ ଏ କ୍ଷେତ୍ରର ନାମ ଏବଂ ଏହା ଶାକ୍ତ ଏବଂ ତନ୍ତ୍ର ସାଧନାର ପ୍ରଧାନ ପୀଠ ଥିଲା। ପୂର୍ବ ପର୍ଯ୍ୟାୟର ଯଦି କଥାକୁ ଦେଖିବା, ତାହେଲେ ଉଡ୍ଡିୟାନ ଯେ ଆଧୁନିକ ଓଡ଼ିଶା ତାର ପ୍ରମାଣ ମିଳେ ଏବଂ କାଳିକା ପୁରାଣର ଏହି ପୀଠ ଓଡ୍ରାକ୍ଷାମ ରୂପରେ ପ୍ରତିପାଦିତ ହେବା ସଙ୍ଗେ ସଙ୍ଗେ ପ୍ରଥମ ପୀଠର ସ୍ୱୀକୃତି ଲାଭ କରିଛି। ତେଣୁକରି କାଳିକା ପୁରାଣ କୁହନ୍ତି, ଓଡ୍ରାକ୍ଷାମ ପ୍ରଥମ ପୀଠମ, ଦ୍ୱିତୀୟମ ଜାଲ ଶୈଲକମ। ଶକ୍ତିପୀଠରେ ଓଡ୍ରାକ୍ଷା ପ୍ରଥମ ପୀଠ ବୋଲି କୁହାଯାଏ। ପୁଣି ସେଇ କାଳିକା ପୁରାଣ 950 ଖ୍ରୀଷ୍ଟ ପୂର୍ବରୁ ସଂକଳିତ ହୋଇଥିଲା ଏବଂ ବଜ୍ରଯାନୀ ସିଦ୍ଧାଚାର୍ଯ୍ୟଙ୍କ ରଚିତ ହେ ବଜ୍ରତନ୍ତ୍ରରେ ଚାରି ପୀଠ ମଧ୍ୟରୁ ଉଡ୍ଡିୟାନ ପୀଠ ବା ଉଡ୍ଡିୟାନକୁ ତନ୍ତ୍ର ପରମ୍ପରାରେ ମୁଖ୍ୟ ପୀଠର ସମ୍ମାନ ଦିଆଯାଇଛି। ଏ କ୍ଷେତ୍ରର ମହାନତା, କ୍ଷେତ୍ରର ବୈଶିଷ୍ଟ୍ୟ। ତେଣୁ ଚତୁର୍ଥ ଶତାବ୍ଦୀ ପୂର୍ବରୁ ଯାହା ବିଷ୍ଣୁ ପୁରାଣରେ ଉଡ୍ରପୀଠ ଏବଂ ସମୁଦ୍ର ପୀଠ ପୁରୀର ଉଲ୍ଲେଖ ରହିଛି। କାଳିକା ପୁରାଣରେ 5 ଗୋଟି ତାନ୍ତ୍ରିକ ପୀଠର ଉଲ୍ଲେଖ ଅଛି। ଆଉ ଏ 5 ଗୋଟି ପୀଠର ଅଧିଷ୍ଠାତ୍ରୀ ଦେବୀ ହେଲେ ଉଡ୍ଡିୟାଜାନରେ ବା ଉଡ୍ଡିୟାନରେ କାତ୍ୟାୟନୀ ଏବଂ ଦେବୀକୂଟରେ ମହାଦେବୀ, କାମରୂପ ବା କାମାକ୍ଷାରେ କାମରୂପିଣୀ, ଜଳନ୍ଧରରେ ଚଣ୍ଡୀ ଏବଂ ପୂର୍ଣ୍ଣଗିରିର ପୂର୍ଣ୍ଣେଶ୍ୱରୀ। ତେଣୁ କାଳିକା ପୁରାଣ ଅନୁଯାୟୀ ଉଡ୍ରପୀଠ ବା ଉଡ୍ଡିୟାନ ପୀଠରେ ଉଡ୍ରେଶ୍ୱରୀ ଶିବା କାତ୍ୟାୟନୀ ଓ ଉଡ୍ରେଶ ହେଉଛନ୍ତି ଜଗନ୍ନାଥ ପୂଜା ପାଉଥିଲେ। ଯାହା ହଉ, ଆଜିର ଇଏ ଦର୍ଶନ, ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବେ, ବର୍ତ୍ତମାନ ଯାଉଛନ୍ତି ଅରୁଣ ସ୍ତମ୍ଭ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଫେରିଯିବେ ତାହେଲେ ଭିତରେ କାକରା ମିଠା ପିଠା ଯାହା ଅଛି ତାକୁ ଖାଇକି ଯିବେ। ଆଉ ମହାପ୍ରସାଦ ଖାଇବାକୁ ହେଲେ ଭୋଗମଣ୍ଡପ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ। ସକାଳ ଧୂପରେ ଯାହା ମିଳିବ ସମସ୍ତଙ୍କ ପାଇଁ ତାହା ସମାନ ହେଇପାରିବ ନାହିଁ, କାରଣ ଅତି ସୀମିତ ଏବଂ ତାହା ମଧ୍ୟ ଶୀଘ୍ର ସରିଯାଇଥାଏ। ତେଣୁକରି ଭୋଗମଣ୍ଡପ ପର୍ଯ୍ୟନ୍ତ, ଆଉ ଭିଡ଼ଟି ଭୋଗମଣ୍ଡପ ସମୟରେ ହୁଏ, ଦ୍ୱିପ୍ରହର ସମୟରେ। ତେବେ ଏଇଠି ଗୋଟିଏ କଥା, କାଳିକା ପୁରାଣ ଅନୁସାରେ ଆପଣ ଦେଖିବେ ଜଗନ୍ନାଥ ଉଡ୍ରେଶ ରୂପରେ ପୂଜା ପାଉଥିଲେ ଏବଂ ଉଡ଼ିଶ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି ଇଏ ପୀଠ ମଧ୍ୟ ଜିହ୍ୱା ପୀଠ ବୋଲି କୁହାଯାଏ। ଆହା, କି ସୁନ୍ଦର ମହାପ୍ରଭୁଙ୍କର ଏ ରୂପ! ମହାପ୍ରଭୁ ଟିକିଏ ବେଶ ହେଇଯାଉଛନ୍ତି, ଟିକିଏ ସମସ୍ତଙ୍କୁ ଚାହିଁ ପଚାରୁଛନ୍ତି, ଠିକ ଅଛି ତ ଦେଖିଲ? ଏପଟେ ମହାପ୍ରଭୁଙ୍କର ଭାବଧାରାକୁ ଯଦି ଆମେ ଦେଖିବା, ଆଜି ନୀଳ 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 ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, ନନ୍ଦ ଶୁଣ ସାବଧାନେ। ବଢ଼ିଆ କଥା, ଗର୍ଗାଚାର୍ଯ୍ୟ ଯେତେବେଳେ ନାମକରଣ କରୁଥିଲେ ବଢ଼ିଆ ସୁନ୍ଦର କଥାଟି କହିଛନ୍ତି। ଏହା ନାମ ଯେତେ ଅଛି ଏ ଜଗତେ ଗୋଚର ନ ଯାଏ ଆନେ, ନନ୍ଦ ଶୁଣ ସାବଧାନେ। ମୁଁ କହୁଛି ଯାହା ସାବଧାନରେ ଶୁଣ। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ। ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି, ମୁଁ କାହୁଁ ଜାଣିବି ଯା ନାମ ଅନନ୍ତ ଠାକୁରେ କହିଲି କିଛି। ତାଙ୍କ ନାଁକୁ କହିବା ପାଇଁ ମୁଁ ବି ନିଜେ ଜାଣିନି ଯାହା ନାମ ଅନନ୍ତ, ତେଣୁ ମୁଁ ଟିକେ ଟିକେ କିଛି କହିଲି। ତେଣୁକରି ଇଏ ମହାପ୍ରଭୁଙ୍କର ମାନେ ଗାର୍ଗବ ଋଷିଙ୍କ କହିବା କଥା ଇଏ, ମୁଁ ଜାଣିନି। ତା ବ୍ରହ୍ମା ଜାଣିପାରି ନାହାନ୍ତି, ପଥବଣା ହେଇଛନ୍ତି। ଶଙ୍କର ଭଗବାନ ତ ହାତ ଯୋଡ଼ି ଠିଆ ହେଇ କେବଳ ଖାଲି ମାନେ ତାଙ୍କର ସେ ନାମ ଜପରେ ଲାଗିଛନ୍ତି। ତେଣୁ ଇଏ ମହାପ୍ରଭୁ ବସିଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ, ଉଡ଼ିଶ ତନ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ଜିହ୍ୱାପୀଠ ବା ଉଚ୍ଚିଷ୍ଟ ପୀଠ ବୋଲି ଏଠି କୁହାଯାଏ। କାରଣ ତନ୍ତ୍ର ମତରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରସାଦ ବା ବଳଭଦ୍ରଙ୍କ ଅର୍ପିତ ପ୍ରସାଦ ମା ବିମଳାଙ୍କୁ ସମର୍ପଣ ହୁଏ। କିନ୍ତୁ କେତେ ଗୁଡ଼ିଏ ଗ୍ରନ୍ଥ ଲେଖନ୍ତି, ସମର୍ପଣ ହେଲା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। କିନ୍ତୁ ଏକଥା ଆଦୌ ସମୀଚୀନ ନୁହେଁ। କାହିଁକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣର ପ୍ରସାଦ ତାହା ହେଉଛି ମହାପ୍ରସାଦ। ତେଣୁ ବିମଳାଙ୍କୁ ସମର୍ପଣ ହେଲା ପରେ ତାହାକୁ ମା ପ୍ରସାଦ ବୋଲି କୁହାଯାଏ, ମାଙ୍କୁ ଅର୍ପଣ କରାଯାଏ। ଯେହେତୁ ମା ମହାପ୍ରସାଦ ଲୋଲୁପିନୀ, ତେଣୁ ଏଇ ବିଧାନକୁ ଜିହ୍ୱା ବା ଉଚ୍ଚିଷ୍ଟ ପୀଠ ବୋଲି କଳ୍ପନା କରାଯାଇଛି। କିନ୍ତୁ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥରେ ଦୁଇଟି ବିମଳା ନାମ ପରିଦୃଷ୍ଟ ହୁଏ। କ'ଣ ନା ଦେଖିବେ, ସେଥିରୁ ସତୀଙ୍କର ନାଭି ପଡ଼ିଥିବା ସ୍ଥାନର ଭୈରବୀ ହେଉଛନ୍ତି ବିମଳା ଏବଂ ଭୈରବ ହେଉଛନ୍ତି ଜଗନ୍ନାଥ। ଅନ୍ୟ ବିମଳା କ୍ଷେତ୍ର ହେଉଛି କ'ଣ ନା କିରୀଟ ପୀଠ, ଯେଉଁଠି ସତୀଙ୍କର କିରୀଟି ପଡ଼ିଥିଲା। ଏଇ ପୀଠେଶ୍ୱରୀ ବିମଳାଙ୍କର ଭୈରବ କିଏ ସେ ନା ସମ୍ବର୍ତ୍ତ। ତେଣୁ ମତ୍ସ୍ୟ ପୁରାଣରେ ବିମଳା ପୀଠର ଉଲ୍ଲେଖ ଅଛି। ଏ ପୁରାଣ ତୃତୀୟ ଶତାବ୍ଦୀ ପୂର୍ବରୁ ରଚିତ। ତେଣୁକରି ବିମଳାଙ୍କ ଅବସ୍ଥିତି କ୍ଷେତ୍ରେଶ୍ୱରୀ ଭାବରେ ବହୁ ପ୍ରାଚୀନ। ଆଉ ଗୋଟିଏ ତନ୍ତ୍ରକୁ ଯିବା ଯଦି ଆମେ ଦେଖିବା, ବୃହନ୍ନୀଳ ତନ୍ତ୍ରରୁ ଜଣାଯାଏ ଇଏ ନୀଳ ପର୍ବତ ଶ୍ରୀକ୍ଷେତ୍ର ଅର୍ଥରେ ବ୍ୟବହୃତ ହେଇଛି। ମହାପୀଠ ନିରୂପଣ ନାମକ ଗ୍ରନ୍ଥର 13 ବା 13 ଶ୍ଲୋକରେ ଇଏ ଶକ୍ତି ହେଉଛନ୍ତି ମହାଦେବୀ ବିମଳା ଏବଂ ଭୈରବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏଠାରେ ଷୋଳ ପୂଜା ବହୁ ପ୍ରାଧାନ୍ୟ ସ୍ଥାନ ଅଧିକାର କରେ। ତେବେ ପୀଠ ନିର୍ଣ୍ଣୟ ଅନୁସାରେ ଉତ୍କଳର ନାଭି କ୍ଷେତ୍ରରେ ଏବଂ ଶ୍ରୀ ଜଗନ୍ନାଥ ରହିଛନ୍ତି ଏବଂ ବିମଳା ହେଉଛନ୍ତି ଯେ କି ଭୈରବୀ, ଅର୍ଥାତ୍ ଜଗନ୍ନାଥ ଭୈରବ, ବିମଳା ହେଉଛନ୍ତି ଭୈରବୀ। ଏଇ ବୃହନ୍ନୀଳ ତନ୍ତ୍ର ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଏଇପଟୁ ଅରୁଣ ସ୍ତମ୍ଭ ପାଖକୁ ହାତ ଆରାମରେ ପଳାଉଛି, ଟିକେ ଜାଗା ଏପଟେ ସଂକୀର୍ଣ୍ଣ ଅଛି, ଆରାମରେ ହାତ ପଳାଉଛି। ବଢ଼ିଆ ସୁନ୍ଦର ଭାବରେ ଦର୍ଶନ ମାନେ ସ୍ପର୍ଶ। ଏ ସ୍ପର୍ଶ କଲେ କ'ଣ ନା ବ୍ରହ୍ମଚର୍ଯ୍ୟତା ପ୍ରାପ୍ତି। ଛୋଟିଆ ପିଲାଟି କେଡ଼େ ସୁନ୍ଦର କାକରେ ତାର ସେ ଦେଖୁଛି କ'ଣ ହାତ ବଢ଼ଉଛନ୍ତି, କ'ଣ କରୁଛନ୍ତି, ମୋତେ କୁଆଡ଼େ ନେଇକି ଯାଇଛନ୍ତି, ଯୁଆଡ଼େ ତା ହାତ ଟିକେ ବଢ଼େଇ ଦେଉଛନ୍ତି, ଛୁଇଁ ଦେ ବାପା, ଛୁଇଁ ଦେ। ହେଇ ସିଏ ନିଜେ ନେଇ ମୁଣ୍ଡରେ ହାତ ମାରି ସାରିଲାଣି। ତେଣୁ ବୃହନ୍ନୀଳ ତନ୍ତ୍ର ଅନୁସାରେ ଶକ୍ତିଙ୍କର ଯାହା ଦକ୍ଷକର ଉଡ୍ଡିୟାନରେ ପଡ଼ିଥିଲା ଦକ୍ଷିଣକର, ଏପଟେ ଆପଣ ଦେଖୁଛନ୍ତି ମାନେ ବ୍ୟାରିଗେଟ୍ ଆଉ ଅରୁଣ ସ୍ତମ୍ଭ ମଧ୍ୟଭାଗର ରାସ୍ତାର ଦୃଶ୍ୟ ଦେଖୁଛନ୍ତି। ଭିଡ଼ ନାହିଁ ମ, ଇଏ ଭିଡ଼ କାରଣ ବର୍ତ୍ତମାନ ସବୁ ଦୁର୍ଗା ପୂଜା ଆଗକୁ ଆସୁଛି, ମହାଳୟା ଆସୁଛି, ଆଉ ବିଭିନ୍ନ ସ୍ଥାନରେ କେହି କେହି ମହାଳୟା ଅମାବାସ୍ୟାକୁ ଫୁଲେରୀ ଅମାବାସ୍ୟା ବୋଲି କହନ୍ତି, ପୋଲରୀ ଅମାବାସ୍ୟା କହନ୍ତି, ଫୁଲେରୀ ଅମାବାସ୍ୟା କହନ୍ତି, ମହାଳୟା ଅମାବାସ୍ୟା କହନ୍ତି। ଇଏ ସବୁ ଆଗକୁ ଅଛି। ଅନ୍ୟ ପକ୍ଷରେ ଦୁର୍ଗା ପୂଜା, ଦୁର୍ଗା ମେଢ଼ର ପ୍ରସ୍ତୁତି ଚାଲିଛି, ତେଣୁ ଟିକେ ଭିଡ଼ କମ୍ ରହିବ। ମାତ୍ର ବିମଳା ସର୍ପର୍ଯ୍ୟା ଇଏ ପାଣ୍ଡୁଲିପିରୁ ବିମଳା ଉଡ୍ଡିୟାନର ଅଧୀଶ୍ୱରୀ ଦେବୀ ଏବଂ ସତୀ ପାଦପୀଠର ମହତୀ ଦେବୀ ବୋଲି ବର୍ଣ୍ଣନା କରାଯାଇଛି। ବିମଳା କଳ୍ପରେ ଉଡ୍ଡିୟାନ ପୀଠେଶ୍ୱରୀ ଭାବରେ ମଣିପୁର ଚକ୍ର ନିବାସିନୀ, ସୃଷ୍ଟିଭୂତ ମହାଶକ୍ତି ଓ ପରାଶକ୍ତି ଭାବରେ ସୁପରିଚିତା। ତେଣୁକରି ଏଠି ଆପଣମାନେ ଦେଖିବେ ଓଡ଼ିଶାର ଏଇ ବିଶିଷ୍ଟ ତନ୍ତ୍ରପୀଠ ଶ୍ରୀକ୍ଷେତ୍ରକୁ ଆବୃତ କରି ଶ୍ରୀପୀଠ, ରାମପୀଠ, ଶକ୍ତିପୀଠ ଏବଂ ଆବରଣ ମାତୃକା ପୀଠ ନାମକ 7 ଗୋଟି ପୀଠ ରହିଛି। ସେଥିପାଇଁ ଏହାକୁ ସପ୍ତାବରଣ ପୀଠ ବୋଲି କୁହାଯାଏ। 35 ଗୋଟି ବା 35 ଗୋଟି ଶକ୍ତିପୀଠ, 19 ଗୋଟି ଶିବପୀଠ, 16 ଗୋଟି ମହାପୀଠ, ଏହିପରି ମୋଟ 70 ଗୋଟି ପୀଠକୁ ଗ୍ରହଣ କରି ଉତ୍କଳ ଏକ ଶକ୍ତିମଣ୍ଡଳ ଭାବରେ ପ୍ରଖ୍ୟାତ। ତା ଭିତରେ ସରଦ୍ୱୀପରେ ହରଚଣ୍ଡିକା, କାକଟପୁରରେ ମଙ୍ଗଳା, ବାଙ୍କିରେ ଚର୍ଚ୍ଚିକା, ଚନ୍ଦ୍ରଭାଗାରେ ରାମଚଣ୍ଡୀ, କମଳ ପୁଷ୍ପ ମହାପ୍ରଭୁଙ୍କ ପାଖକୁ ଆସିଗଲା। ସେ ରାମଚଣ୍ଡୀ ପଛରେ ଯିବା, ଆଗ କମଳ ପୁଷ୍ପକୁ ଦେଖିବା। ବଢ଼ିଆ କଥା। ଆମେ ଅଷ୍ଟଦଳ ପଦ୍ମ, ଅଷ୍ଟଦଳରେ 8 ମାନେ କାଳୀ, ଅଷ୍ଟକାଳୀ, ତା ଭିତରେ ପୁଣି ଆପଣ ଦେଖିବେ 8 8 ଯୋଗିନୀ, ଅର୍ଥାତ୍ 64 ଯୋଗିନୀ। ଏ ସବୁକୁ ଦେଖିଲା ବେଳକୁ ଆପଣ ଦେଖିବେ ଚନ୍ଦ୍ରଭାଗାରେ ରାମଚଣ୍ଡୀ, ବାଣପୁରରେ ଭଗବତୀ, ମଣିପର୍ବତରେ ନାରାୟଣୀ, ସଙ୍କଟ ପର୍ବତରେ ତାରିଣୀ ଏବଂ ନାଗକେଶରପୁରରେ ଉଗ୍ରତାରା, ବିଡ଼ାନସୀରେ କଟକଚଣ୍ଡୀ, ଖିଞ୍ଚିରେ କିଚକେଶ୍ୱରୀ, ସମ୍ବଲପୁରରେ ସମ୍ବଲେଶ୍ୱରୀ। ଏମାନେ ସବୁ 16 ପୀଠର 16 ଶକ୍ତି ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଅବସ୍ଥିତା। ଏଥିରୁ ପୁରୀ ଶ୍ରୀକ୍ଷେତ୍ରରେ ଥିବା ବିମଳା ପୀଠର ଗୁରୁତ୍ୱ ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ତନ୍ତ୍ରାଚାର ଅନୁସାରେ ପ୍ରତିତନ୍ତ୍ର ପୀଠର 5ଟି ବିଭାଗ ଦୃଷ୍ଟିଗୋଚର ହୁଏ ପ୍ରତିତନ୍ତ୍ର ପୀଠର। ଆପଣ ଏଇଠି ଗୋଟିଏ କଥା ଦେଖନ୍ତୁ, ଇଏ ସବୁ କ'ଣ ପୁଷ୍ପ ଆଜ୍ଞା? କ'ଣ ପୁଷ୍ପ ହାର ମହାପ୍ରଭୁଙ୍କର? ଆହା, ଇଏ ତ ବଢ଼ିଆ ପୁଷ୍ପ କ'ଣ ଆସିଲାଣି ଗୋଛା, ପୁଷ୍ପ ଗୁଚ୍ଛ ପ୍ରକୃତିକୁ ସମାନ। ଇଏ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଇଏ ପୁଷ୍ପ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ଲାଗିଲା, ପୁଣି ଦକ୍ଷିଣ ପାର୍ଶ୍ୱରେ ଝାଲର, ପୁଷ୍ପ ଝାଲର। ତେଣୁ ଏଇଠି ଯେଉଁ କଥା କୁହାଯାଏ, ପ୍ରତ୍ୟେକ ତନ୍ତ୍ରପୀଠର ସୁରକ୍ଷା ପାଇଁ ତନ୍ତ୍ରାଚାର ମତରେ ଅଷ୍ଟଶକ୍ତି ଏବଂ ଅଷ୍ଟସମୁଖର ଉପସ୍ଥିତି ପ୍ରୟୋଜନ। ଏ ଦୃଷ୍ଟିକୋଣରୁ ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ରୂପରେ ବଟ ମୂଳ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାସିନୀ, ଈଶାନରେ ଲମ୍ବା ବା ଅଲାମଚଣ୍ଡୀ ବା ଆଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବରେ ମରିଚିକା, ନୈଋତ୍ୟରେ ଚଣ୍ଡରୂପା ରହିଛନ୍ତି। ସେମିତି ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରକ୍ଷା କରିବା ପାଇଁ ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରର ଚତୁର୍ଦିଗରେ ରହିଛନ୍ତି। କିଏ ସେ, କିଏ ସେ ନା ସେମାନେ ହେଲେ କପାଳମୋଚନ, ଯମେଶ୍ୱର, ଈଶାନେଶ୍ୱର, ମାର୍କଣ୍ଡେଶ୍ୱର, ବିଲ୍ଲେଶ୍ୱର, ନୀଳକଣ୍ଠ, ବଟେଶ ଏବଂ ମହେଶ, ଯିଏକି ଲୋକନାଥ। ତେଣୁ ଦ୍ୱିତୀୟ ବିଭାଗ କ'ଣ ସିଏ? ସେଥିରେ ଆସେ ଚଣ୍ଡୀ, କାଳୀ ଏବଂ ଦେବୀ ଆଦିଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ କୁତାମ ଚଣ୍ଡୀ, ମଶାଣୀ ଚଣ୍ଡୀ, ଖମ୍ବକାଳୀ, ବେଢ଼ାକାଳୀ, ମହାକାଳୀ, ବାଟମଙ୍ଗଳା, ବଟମଙ୍ଗଳା, ଖମ୍ବମଙ୍ଗଳା, ବିମଳା, କମଳା, ଝାଡ଼େଶ୍ୱରୀ, ଶୀତଳା, ଖମ୍ବ ବିମଳା ଏବଂ ଉତ୍ତରାୟଣୀ, ଆଲମଚଣ୍ଡୀ, ବାରାହୀ, ଚାମୁଣ୍ଡା, ବାଙ୍କିମୁହାଣ ରାମଚଣ୍ଡୀ, ମୁହାଣ ହରଚଣ୍ଡୀ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାଟକାଳୀ, ଗ୍ରନ୍ଥକାଳୀ ଏବଂ ବାଟମଙ୍ଗଳା, ଘାଟମଙ୍ଗଳା, ଝାଡ଼େଶ୍ୱରୀ, ମରିଚେଇ ବା ମରିଚେଇ, ନାରାୟଣୀ, ହାତଯୋଡ଼ି, ଷୋଳପୁଅ ମା ଆଦି ଦେବୀମାନେ ଏଠି କ'ଣ କରୁଛନ୍ତି ନା ଦେଖିବାକୁ ଆମକୁ ମିଳିଥାନ୍ତି। ତେଣୁ ଆଶ୍ୱିନ ମାସ ଏଇ 16 ପୂଜା ସମୟରେ ଏ ଠାକୁରାଣୀଙ୍କ ମାନଙ୍କ ମଧ୍ୟରୁ ଅଧିକାଂଶ ପାଖରେ ତାନ୍ତ୍ରିକ ବିଧାନ ଅନୁସାରେ ପୂଜା ଅର୍ଚ୍ଚନା ଆଦି କରାଯାଏ। ତେଣୁ ତନ୍ତ୍ରଚାରର ଅନ୍ୟତମ ମୁଖ୍ୟ ବିଭାଗ ହେଲା ଇଷ୍ଟ ଦେବତାଙ୍କୁ ଗୋଟିଏ ଯନ୍ତ୍ର ଉପରେ ଉପବେଶନ କରାଇ ବିଭିନ୍ନ ଉପାୟରେ ପୂଜା ଅର୍ଚ୍ଚନା ଆଦି କରିବା। ତେବେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ତନ୍ତ୍ର ପଦ୍ଧତିରେ ଶ୍ରୀକ୍ଷେତ୍ର ଅନେକ ଉର୍ଦ୍ଧ୍ୱରେ। ଏ କଥାର କଥା ତ ଅନେକ, ଯେମିତି ରତ୍ନ ସିଂହାସନ ଉପରେ ତାରା ଯନ୍ତ୍ର ଏବଂ ଭୁବନେଶ୍ୱରୀ ଯନ୍ତ୍ର ଏବଂ ଶ୍ୟାମା ଯନ୍ତ୍ର ଖୋଦିତ ହୋଇ ତା ଉପରେ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ଉପବେଶନ କରିଛନ୍ତି ଓ ପୂଜା ପାଉଛନ୍ତି। ତେଣୁ ଏହା ମୂଳତଃ ତାନ୍ତ୍ରିକ ପନ୍ଥୀ ଚକ୍ର ପୂଜାର ନିଦର୍ଶନ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଏଇଠି ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶୁଣିବା ସୁନ୍ଦର ଭଜନ ଏବଂ ତାପରେ ପୁଣି ଭକ୍ତମାନଙ୍କ ସହିତ ଆଳାପ ଏବଂ ଭକ୍ତମାନଙ୍କର ଅନ୍ତରଙ୍ଗ କଥା, ଯାହା ଭାବଭକ୍ତିର କଥା, ଯାହା ହେଉଛି ଭକ୍ତ ଅନୁଭୂତି। କିନ୍ତୁ ସୁନ୍ଦର ଭଜନ ଆମେ ଶୁଣିବା ପୂର୍ବରୁ ଗୋଟିଏ ଅନୁରୋଧ ଅଧମର ରହିବ, ଆପଣମାନେ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।